ଆଜି ସାଆନ୍ତଙ୍କ ଧର୍ମପତ୍ନୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ବୋଲି ସାଆନ୍ତେ ହାତ ଖୋଲି ଦାନ କରୁଛନ୍ତି। ଲୁଗାପଟା, ପ୍ୟାଣ୍ଟ ସାର୍ଟ, ଧୋତି, ଚଦର, ଗାମୁଛା, ସେଥିରେ ପୁଣି ମୁଣ୍ଡ ପିଛା 500 ଲେଖେ ଦାନ କରୁଛନ୍ତି। ଯେ 10 ଖଣ୍ଡ ମୌଜାର ସମସ୍ତଙ୍କୁ ଭୋଜି ଖାଇବାକୁ ଡାକିଛନ୍ତି। ଆଉ ସେ ତାଙ୍କ ସ୍ତ୍ରୀକୁ ସେତିକି ଭଲ ପାଉଥିଲେ ନା।
ବାବୁ, ସାଆନ୍ତେ କୋଉଠି ଅଛନ୍ତି? ସାଆନ୍ତଙ୍କ ସହିତ ମୋର ଟିକେ କଥା ଥିଲା।
ଚଞ୍ଚଳା ମାଉସୀ, ତୁ ଏଠି କଣ କରୁଛୁ? ତୋ ଯେ ଦାନ ନେବା କଥା ସେଠିକି ଯାଉନୁ। ସାଆନ୍ତେ ଆଜି ହାତ ଖୋଲି ଦାନ କରୁଛନ୍ତି।
ମୁଁ ସାଆନ୍ତଙ୍କ ପାଖକୁ ବହୁତ ଆଶା ନେଇ ଆସିଛି। ଆଜି ଯଦି ସାଆନ୍ତେ ଚାହିଁବେ ନା, ମୁଁ ବଞ୍ଚିଯିବି, ଆଉ ମୋ ପୁଅଟା।
ହଁ, ଏ ଚଞ୍ଚଳା ମାଉସୀ, ତୁ ଜାଣିନୁ, ସାଆନ୍ତେ ତାଙ୍କ ସ୍ତ୍ରୀର ଆତ୍ମା ଶାନ୍ତି ପାଇଁ ଆଜି ହାତ ଖୋଲିକି ଦାନ କରୁଛନ୍ତି।
ହଁ,
ଯିଏ ଯାହା ମାଗୁଛି ତୋ କଥା ରଖିବେନି।
ମୁଁ ଜାଣିଛି ସାଆନ୍ତ ହଉଛନ୍ତି ସାକ୍ଷାତ ଭଗବାନ, ସେଇଥିପାଇଁ ତ ବହୁ ଆଶା ନେଇ ସାଆନ୍ତ ପାଖକୁ ଆସିଛି।
ହଁ, ଯାହା କହିବା କଥା ତୁଣ୍ଡ ଖୋଲିକି କହିବୁ।
ହଁ ହଁ
ଜାଣିନୁ, ଆଜି ଲକ୍ଷ ଲକ୍ଷ ଟଙ୍କା ମାଟି ଗୋଡ଼ି ଭଳି ଦାନ କରିଦଉଛନ୍ତି।
ହଁ ହଁ ହଁ,
ତୁ କହିଲୁ, ତାଙ୍କ ଭଳି ଧନୀ, ତାଙ୍କ ଭଳି ଦାନୀ ଇଏ 10 ଖଣ୍ଡ ମୌଜାରେ କିଏ ଅଛି?
ନା, କେହି ନାହାନ୍ତି, କେହି ନାହାନ୍ତି।
ହଁ
ସେଇଥିପାଇଁ ତ ବହୁତ ଆଶା ନେଇ ମୁଁ ସାଆନ୍ତ ପାଖକୁ ଆସିଛି। ସାଆନ୍ତେ ଚାହିଁଲେ ମୁଁ ଆଜି ବଞ୍ଚିଯିବି।
ଏ ଶୁଣ, ସମସ୍ତେ ପେଟ ପୁରା ଖାଇକି ଯିବ, ଯିଏ ରହିଗଲା ତାକୁ ମୋ ପାଖକୁ ପଠେଇଦବ, ହେଲା?
ଆଜ୍ଞା।
ଗିରିଜା, ଆରେ ସମସ୍ତେ ପେଟ ପୁରା ଖାଇକି ଗଲେ ନା ଆଉ କିଏ ବାକି ରହିଗଲେ?
ଆଜ୍ଞା ସାଆନ୍ତେ। ନାଇଁ, କେହି ବାକି ନାହାନ୍ତି, ସମସ୍ତେ ଶାନ୍ତିରେ ଖାଇକି ଯାଇଛନ୍ତି ସାଆନ୍ତେ। ତା ଭିତରୁ ଜଣେ ଜଣେ ଦି ଦି ଥର ବି ଦାନ ନେଇଛନ୍ତି।
ହଉ ହେଲା, ଆରେ ନିଅନ୍ତୁ, ଆଜି ଦିନକୁ ନେବେ, କାଲି କଣ ଦିନ ଆସିବ?
ଆଜ୍ଞା।
ଆରେ ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ମୋ ସ୍ତ୍ରୀ କାଦମ୍ବରୀର ଆତ୍ମା ଉପରେ ଶାନ୍ତିରେ ଥାଉ। ଆରେ ତା ବିନା ଏ ଧନ ସମ୍ପତ୍ତିର ମୂଲ୍ୟ କଣ ଅଛି? ସେ ସିନା ଆଜି ପାଖରେ ନାହିଁ, ହେଲେ ଉପରେ ଥାଇ ସେ ସେମିତି ହସୁଥାଉ।
ସାନ୍ତାଣୀ ମା ଏ ଘରେ ଥିଲାବେଳେ ଏ ଦୁଆର ମୋର ଖାଲି ହାତରେ କେହି ଫେରୁ ନଥିଲେ। ଯିଏ ଯାହା ମାଗୁଥିଲେ ତତ୍କ୍ଷଣାତ ଦେଇ ଦଉଥିଲେ।
ଆରେ କେବଳ ତାର ଆତ୍ମା ଶାନ୍ତି ପାଇଁ ଆଜି କାହାରି ମନରେ ଦୁଃଖ ଦେବାକୁ ଚାହିଁନି। ଆରେ ମୋର କେବଳ ଗୋଟିଏ ଇଚ୍ଛା, ତା ଆତ୍ମାକୁ କେବେ କଷ୍ଟ ନ ହଉ।
ସାନ୍ତେ, ଜଙ୍ଘିରା ଗାଁରୁ ଚଞ୍ଚଳା ମାଉସୀ ଆପଣଙ୍କୁ ଦେଖା କରିବାକୁ ଆସିଛି।
ଜୁହାର ସାଆନ୍ତେ।
ଆରେ ଚଞ୍ଚଳା, ଯାହା ହଉ ଭଲ କରୁଛୁ, ଆଜି ଭଳି ଦିନରେ ତୁମ ଘରକୁ ଆସି ବହୁତ ବଢ଼ିଆ କରୁଛୁ।
ଆଜ୍ଞା,
ଶୁଣ, ପେଟ ପୁରା ଖାଇକି ଯିବୁ, ହେଲା? ହେ ଗିରିଜା, ଚଞ୍ଚଳାକୁ କିଛି ଲୁଗାପଟା ଆଉ କିଛି ଟଙ୍କା ଦେଇଦେ।
ଆଜ୍ଞା। ହଁ,
କିଛି କଥା ଥିଲା ସାଆନ୍ତେ।
ଏ ଯାହା କହିବା କଥା ତୁଣ୍ଡ ଖୋଲିକି କହିବୁ।
ମୁଁ ତ ମୂଲିଆ ଲୋକ, ଏତେ ବଡ ମୁଣ୍ଡ ନୁହଁ, ସେଇଥିପାଇଁ ତୁଣ୍ଡ ଖୋଲିବାକୁ ସାହସ ହଉନି ସାଆନ୍ତେ।
ହଁ ବୁଝିଲି ବୁଝିଲି ବୁଝିଲି, ତୋର ଗୋଟେ ପୁଅ ଅଛି ପରା?
ଆଜ୍ଞା ସାଆନ୍ତେ।
ଏ ଗିରିଜା, ତା ପୁଅ ପାଇଁ କିଛି ପ୍ୟାଣ୍ଟ ସାର୍ଟ ପାଇଁ 5000 ଟଙ୍କା ଦେଇଦେ।
ଆଜ୍ଞା। ହଁ,
କଣ କହୁଥିଲି କି ସାଆନ୍ତେ, ମୋ ପୁଅ ଭଲ ପାଠ ପଢେ, ଆଉ ଡାକ୍ତର ପାଠ ପଢିବାକୁ ସହର ଯିବାକୁ ବାହାରିଛି, ଆଉ ସେଥିପାଇଁ ବହୁତ ଟଙ୍କା ଦରକାର।
କଣ କହ? ଜାଣିଛି, ବହୁତ ଭଲ କଥା।
ମୁଁ କଣ କହୁଥିଲି କି, ତମେ ଯଦି ମତେ 20 ଲକ୍ଷ ଟଙ୍କା ଦିଅନ୍ତ।
କେତେ କହିଲା?
20 ଲକ୍ଷ କହିଲା ସାନ୍ତେ।
ହଉ ହେଲା।
ଆଜ୍ଞା
ଆରେ ଆଜି ଭଳି ଦିନରେ ମୋ ଘରୁ କେହି ଖାଲି ହାତରେ ଫେରି ନାହାନ୍ତି।
ଆଜ୍ଞା ଆଜ୍ଞା।
ହେ ଗିରିଜା, ତୋ ପାଖରେ କାଗଜ କଲମ ଅଛି?
ମୁଁ ପୁରା ଏ ଘରେ 25 ବର୍ଷର ଗୁମାସ୍ତା, କାଗଜ କଲମରେ କାମ ରହିବନି କେମିତି?
ଚଞ୍ଚଳାକୁ ଦେ।
ଏ ଚଞ୍ଚଳା ମାଉସୀ, ନେ କାଗଜ କଲମ। ଧ ଧ, କଣ?
ଚଞ୍ଚଳା, ତୁ ଗୋଟେ କାମ କର, ଦୁଇରେ କେତୁଟା ଶୂନ ଲେଖିଲେ 20 ଲକ୍ଷ ହବ?
ଆଜ୍ଞା
ତୁ ଯଦି ଠିକ ଠିକ ଲେଖିଦେବୁ ତାହେଲେ ମୁଁ ତୋତେ 20 ଲକ୍ଷ ଟଙ୍କା ସେମିତି ଦେଇଦେବି। ଲେଖ।
ସାଆନ୍ତେ, ମୁଁ ତ ଗଜ ମୂର୍ଖଟା, 200 ଟଙ୍କାକୁ 10 ଥର ଗଣେ, 20 ଲକ୍ଷ ଟଙ୍କା ମୁଁ କଣ ଲେଖିପାରିବି?
ଆରେ ସେଇଥିପାଇଁ ତ ମୁଁ କହୁଛି, ଯେତିକି ଟଙ୍କା ତୁ କରଜ ମାଗୁଛୁ ସେତିକି ଟଙ୍କାର ତୋ ମୁଣ୍ଡ ନୁହେଁ। ଚାଦରଟା ଯେତିକି ଲମ୍ବା ଗୋଡ଼ଟା ସେତିକି ଲମ୍ବେଇବା ଦରକାର, ତା ନହେଲେ ନା ଗୋଡ଼କୁ ପାଇବ ନା ମୁଣ୍ଡକୁ ପାଇବ।
ଜାଣିଛି ସାଆନ୍ତେ, ମୁଁ ସବୁ କଥା ଜାଣିଛି, କିନ୍ତୁ ଛୁଆଟା ମୋର ଭାରି ଆଶା କରିଛି ଡାକ୍ତର ପାଠ ପଢିବ, ଆଉ ସେ ଡାକ୍ତର ପାଠ ନ ପଢିଲେ ତା ମନଟା ଭାଙ୍ଗିଯିବ। ଆଉ ସେ ବା କହୁଥିଲା ଡାକ୍ତର ପାଠ ପଢି ଚାକିରି କଲା ପରେ ଟଙ୍କାଟା ସୁଝିଦବ। ମତେ ଦୟା କରନ୍ତୁ ସାଆନ୍ତେ,
କେବେ ଶୁଣିଛୁ 20 ଲକ୍ଷ ଟଙ୍କା କେହି କାହାକୁ ଦୟାରେ ଦେଇଛି?
ସେ ଡାକ୍ତର ପାଠ ପଢି ଚାକିରି କଲା ପରେ ଟଙ୍କାଟା ସୁଝିଦବ।
ପାଠ ପଢିବ, ଡାକ୍ତର ହବ, ଚାକିରି କରିବ, ମାସକୁ ମାସ ଦରମା ପାଇବ, ଆଉ ଦରମା ପାଇଲେ ମୋ 20 ଲକ୍ଷ ଟଙ୍କା ସୁଝିଦବ। ଏ ଗିରିଜା, ଆରେ 20 ଲକ୍ଷ ଟଙ୍କା ସୁଝିବା ପାଇଁ କେତେ ଦିନ ଲାଗିବ ରେ?
ଆଜ୍ଞା ସାନ୍ତେ।
ଅବଶ୍ୟ ଉତ୍ତମ ଚାକିରିଟିଏ କଲେ ସୁଝିବା ପାଇଁ 10 କି 12 ବର୍ଷ ଖଣ୍ଡେ ଲାଗିଯିବ।
ହେ, ସେତେବେଳେ ମୁଁ ବଞ୍ଚିଥିଲେ ତ।
ଜୀବନ ମରଣ କଥା ଆଜ୍ଞା କାହା ହାତରେ ଅଛି? ଇଏ ଚଞ୍ଚଳା ମାଉସୀ ବଞ୍ଚିଥିବ କି ନାହିଁ ସନ୍ଦେହ।
ଦୟା କରନ୍ତୁ ସାନ୍ତେ, ତମେ ଯଦି ପାରୁଛ ମୋ ଘର ବାଡ଼ି ଜମି ଯାହା ଅଛି ସବୁ ନେଇଯାଅ, ତା ବଦଳରେ ମତେ ଦୟାକରି 20 ଲକ୍ଷ ଟଙ୍କା ଦିଅ।
ହଁ, ଏଇଠି ଗୋଟେ କଥା କହିଲୁ, ମନକୁ ପାଇଲା। ଏ ଗିରିଜା, ଚଞ୍ଚଳା ପାଦ ଘର ପାଖ ଲୋକ।
ଆଜ୍ଞା। ହଁ ସାର୍,
ଆଚ୍ଛା କହିଲୁ, ଚଞ୍ଚଳାର ଘର ଦ୍ୱାର ଜମି ବାଡ଼ି କେତେ ହବ?
ତା ଜମି
ଏ ପାଖାପାଖି କହ। ଠିକ ଅଛି, ନହେଲେ ଅନୁମାନ କରି କହ।
ଅନୁମାନ କଲେ ଘର ତଳି, ଚାଷ ଜମି, ସେ ଅନାବନା ଗୋଡ଼ିଆ ମିଶେଇ ଦେଲେ 12 ଗୁଣ୍ଠ ଖଣ୍ଡେ ହବ। ଗୁଣ୍ଠ 20,000 ହେଲେ 12 ଦୁଣେ 24, 2 ଲକ୍ଷ 40, ଧରନ୍ତୁ 2.5 ଲକ୍ଷ।
2.5 ଲକ୍ଷ ହେଲେ ଇଏ ମାଗୁଛି 20 ଲକ୍ଷ।
ଆଜ୍ଞା,
ଆଚ୍ଛା, 20 ଲକ୍ଷରୁ 2.5 ଲକ୍ଷ ଗଲେ ଆଉ କେତେ ରହିଲା?
ଆଉ କାହିଁକି ଛାଡ଼ିକୁ ଯାଉଛନ୍ତି ସାନ୍ତେ, ଏଇଠି ପୂର୍ଣ୍ଣଚ୍ଛେଦ ପକେଇ ଦିଅନ୍ତୁ।
ମତେ ଦୟା କରନ୍ତୁ ସାନ୍ତେ, ନହେଲେ ମୁଁ ଭାସିଯିବି।
ଦେଖ ଚଞ୍ଚଳା, ଆଜି ମୋ ସ୍ତ୍ରୀର ଆତ୍ମା ଶାନ୍ତି ପାଇଁ ମୁଁ ଦାନ କରୁଛି ବୋଲି ଏ ସମୟରେ ଆସି ତୁ ମୋତେ 20 ଲକ୍ଷ ଟଙ୍କା ମାଗିବାଟା କେତେ ଯୁକ୍ତିଯୁକ୍ତ ତୁ ଠିକ ବୁଝିପାରୁଥିବୁ।
ସାନ୍ତେ,
ଦେଖ, ଯେତିକି ଖୁସିରେ ଦଉଛି ସେତିକି ନେଇକି ଯାଅ। ତୁମ ଗାଁଟାକୁ ବିକିଦେଲେ ବି 20 ଲକ୍ଷ ଟଙ୍କା ହବନି।
ସାନ୍ତେ,
କୋଉ ସାହସରେ ତୁ ମୋତେ 20 ଲକ୍ଷ ଟଙ୍କା ମାଗିବାକୁ ଆସିଲୁ? ତୋ ବିବେକ ତୋତେ ବାଧା ଦେଲାନି? ଏ ଗିରିଜା, ଚାଲ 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 ଚାଲ।
ମୁଁ କାନି ବତେଇ ଭିକ ମାଗୁଛି। ସୂର୍ୟାର ବାପା ମରିଗଲା ପରେ ମୋ ରକ୍ତକୁ ପାଣି କରି ଛୁଆଟାକୁ ପାଳି ପୋଷି ମଣିଷ କରିଛି। ଏତେ ପାଠ ପଢିଲା, ଡାକ୍ତର ପାଠ ପଢିଦେଲେ ତା ମନଟା ଶାନ୍ତି ହେଇଯିବ। 20 ଲକ୍ଷ ଟଙ୍କା ବଦଳରେ ତମେ ଯାହା କହିବ ମୁଁ ସବୁ କାମ କରିଦେବି। ଦରକାର ପଡ଼ିଲେ ଇଏ ମୁଣ୍ଡଟାକୁ ତମ ପାଖରେ ବିକିଦେବି ସାରା ଜୀବନ ପାଇଁ। ଆଉ 20 ଟଙ୍କା ନଦେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
ଆରେ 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 ଆରେ, ଏଟା କି ଆଶ୍ଚର୍ଯ୍ୟ କଥା! କଣ ବାପର ଆଣେ ଢିଙ୍କି ଗିଳି, ଟଙ୍କା ଦଣ୍ଡରେ ଏଇଠି ମରିବୁ? ତୋର ମରିବା କଥା ଯାଉନୁ ତୋ ଘରେ ମରିବୁ। 20 ଲକ୍ଷ ଏଇଟା କଖାରୁ ବସ୍ତା ଭାବିଲୁ ନା କଣ? 20 ଲକ୍ଷ ଟଙ୍କା ଗୋଟେ ଅଖା ଭିତରେ ପୁରେଇ ଦେଲେ ତାକୁ ଟେକିବା ପାଇଁ 4 ଜଣ ଲୋକ ଦରକାର। ତୁ ଉଠୁ ଉଠୁ, ଚାଲ ଚାଲ, ତୁ କାଗଜ କଲମ
ମୋ ପୁଅ ଡାକ୍ତର ପାଠ ନ ପଢିଲେ ଜୀବନ ସାରା କାନ୍ଦିବ। ଆଉ ମୋ ପୁଅ ଆଖିରେ ଲୁହ ଦେଖିଲେ ମୁଁ ମରିଯିବି।
ଚାଲେ, ଚାଲେ,
ମୋ ରକ୍ତକୁ ପାଣି କରି ଛୁଆଟାକୁ ପାଳି ପୋଷି ମଣିଷ କରିଛି।
ତୁ
ମୋ ପୁଅର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ଚାଲ।
ମତେ ଦୟା କର ସାନ୍ତେ।
ରହ ଗିରିଜା, ବ।
ନାଇଁ ନାଇଁ ନାଇଁ
ଆରେ ବ ବସ ଏଠି। ଆରେ ମା ମନ ପୁଅଟା ପାଇଁ ଡହଳ ବିକଳ ହଉଛି।
ଆଜ୍ଞା,
ପୁଅଟା ଜନ୍ମ ହବା ଆଗରୁ ବାପାଟା ମରିଗଲା। କେତେ ଦୁଃଖ କଷ୍ଟ ସହି ସେ ପୁଅଟାକୁ ପାଠ ପଢି ମଣିଷ କରିଛି।
ମୁଁ ନିଜ ଆଖିରେ ଦେଖିଛି ସାନ୍ତେ, ପୁଅ ପାଇଁ ମାର କେତେ ଦରଦ। ସାଇ ଭାଇ ଟାଇଟାପରା କରୁଥିବେ, ଇଏ ଚଞ୍ଚଳା ମାଉସୀ କାହାରି କଥା ନ ଶୁଣି ଜଙ୍ଗଲ ଯାଇ ପତର ଗୋଟେଇ ପୁଅଟାକୁ ପାଠ ପଢେଇ ମଣିଷ କଲା। ଭାରି ସାହସ ତାର।
ଶୁଣୁଛି ତା ପୁଅଟା ଗୋଟେ ଭଲ ପାଠ ପଢୁଛି, ସମସ୍ତଙ୍କ ଠାରୁ ଫାଷ୍ଟ ହଉଛି,
ପାଠରେ ଏକ ନମ୍ବର, ସବୁ ମାଷ୍ଟର ତାକୁ ମୁଣ୍ଡରେ ବସେଇଛନ୍ତି।
ଏବେ ଡାକ୍ତରୀ ପାଠ ପଢିବା ପାଇଁ କହୁଛି।
ହଁ, ପାଠ ପଢିଲେ ଭଲ ଡାକ୍ତର ହବ, ମୁଁ ଜାଣିଛି।
ଏ ଗିରିଜା, ଆଚ୍ଛା କହିଲୁ, ଆମ ଆଖପାଖ ଗାଁରେ କେହି କ'ଣ ଡାକ୍ତର ହେଇଛନ୍ତି?
ଆଜ୍ଞା ସାନ୍ତେ। ଛି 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 ଛି, ଡାକ୍ତର କଣ କମ୍ପାଉଣ୍ଡରଟିଏ ନାହିଁ? କମ୍ପାଉଣ୍ଡର କଣ ଇଏ ବାତରା ଟୋକା କଲେଜ ମାଟି ମାଡ଼ି ନାହାନ୍ତି।
ହଁ, ସୁରଜଟା ଡାକ୍ତର ହେଇଗଲା ପରେ ଆମ ଗାଁର କେତେ ନାଁ ରହିବ।
ମୁଖ୍ୟମନ୍ତ୍ରୀ ଯାଏ କଥା ପଳେଇବ ସାନ୍ତେ।
ଠିକ ଅଛି ଚଞ୍ଚଳ, ତୋ ପୁଅ ଡାକ୍ତରୀ ପାଠ ପଢିବା ପାଇଁ ମୁଁ ତୋତେ ଟଙ୍କା ଦେବି।
ସାନ୍ତେ, ସତ କହୁଛ? ତମେ ମତେ ଟଙ୍କା ଦବ? ତମେ ମଣିଷ ନୁହଁ, ତମେ ସାକ୍ଷାତ ଭଗବାନ।
ଖାଲି ତ ଟୁଙ୍ଗ ଟୁଙ୍ଗ ଗୋଡ଼ ତଳେ ପଡ଼ିଯାଉଛି। ଆଉ
ଦେଖ, ଆଜିଠାରୁ ସୁରଜର ପାଠପଢ଼ା ଦାୟିତ୍ୱ ମୋ ଉପରେ ଛାଡ଼ିଦେ।
ସାନ୍ତେ, ଆଉ
ଖାଲି 20 ଲକ୍ଷ ଟଙ୍କା ନୁହେଁ, ସୁରଜ ସହରରେ ରହିବା, ଖାଇବା, ଜୋତା, ପ୍ୟାଣ୍ଟ, ସାର୍ଟ ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି।
ସତ ସାନ୍ତେ?
ସୁରଜ ଡୋନେସନ ଫିସ୍ ବି ମୁଁ ବହନ କରିବି।
ତୋ ଭାଗ୍ୟ ବଦଳିଗଲା ଲୋ ଚଞ୍ଚଳା ମାଉସୀ।
ସତ ସାନ୍ତେ, ତମର ଏ ଋଣ ମୁଁ 7 ଜନ୍ମରେ ଶୁଝି ପାରିବିନି।
ସୁଝିବାକୁ ତ ହବ, କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ ସାନ୍ତେ?
ସର୍ତ୍ତଟା ଯାହା ହଉ ତତ୍କ୍ଷଣାତ ରାଜି ହେଇଯାଉନୁ। ଆଉ ପୁଅ ତୋର ଡାକ୍ତର ହବ, ଏଟା କମ ବଡ଼ କଥା ନା କଣ?
ହଁ କୁହନ୍ତୁ ସାନ୍ତେ, ତମ ସବୁ ସର୍ତ୍ତରେ ମୁଁ ରାଜି। ମତେ କଣ କରିବା ହବ କୁହନ୍ତୁ।
4 ବର୍ଷ ପରେ ତୋ ପୁଅ ଡାକ୍ତର ହବ। ଆଉ ତୋ ପୁଅ ଡାକ୍ତର ହେଇଗଲା ପରେ ସେ ମୋ ଝିଅକୁ ବାହା ହବ।
କଣ କହିଲେ ସାନ୍ତେ? ମୋ ପୁଅ ତମ ଝିଅକୁ?
ଇଏ ପାଠ କଣ ପୁରା ଓଲଟିଗଲା। ଆପଣ ଇଏ କଣ କହୁଛନ୍ତି ସାନ୍ତେ? ଆପଣ ହେଲେ ଜମିଦାର ପୁଣ୍ଡରୀକାକ୍ଷ ପ୍ରଧାନ, ଇଏ 10 ଖଣ୍ଡ ମୌଜାର ଜମିଦାର, ଆପଣଙ୍କର କେତେ ମାନ କେତେ ଥାନ। ଏଇ ଚଞ୍ଚଳା ମୂଲିଆଣୀ ଘରେ ଆପଣ ବନ୍ଧୁ ବାନ୍ଧିବେ?
ଆରେ ଗିରିଜା, ମୁଁ ସେ କଥା ଭାବୁନି ଗିରିଜା। ସୁରଜ ଡାକ୍ତର ହେଇଗଲା ପରେ ଏ ଚଞ୍ଚଳା ଆଉ ମୂଲିଆଣି ହେଇ ରହିବନି, ସିଏ ହେଇଯିବ ଡାକ୍ତରର ବୋଉ। ଆଉ ମୁଁ ଏ ଅଞ୍ଚଳ ପ୍ରଥମ ଲୋକ ଯିଏକି ଡାକ୍ତର ଜ୍ୱାଇଁ କରିବ, ମାନେ ଡାକ୍ତର ଶ୍ୱଶୁର ହବ।
ଇଏ ତ ପୁରା ମେରି ଖୁଣ୍ଟ କଥା। ଏତେ ବୁଦ୍ଧି କଣ ମୋ ମୁଣ୍ଡରେ ଅଛି?
ନା କଣ କହୁଛୁ ଚଞ୍ଚଳା?
ଇଏ କଣ ଚିନ୍ତା କଲା ଏ ନା, ଆଉ କିଏ ହେଇଥିଲେ ଗୋଡ଼ ଟେକିକି ନାଚି ସାରନ୍ତାଣି। ଇଏ ଚିନ୍ତା କରୁଛି।
ହଉ ଠିକ ଅଛି, ଠିକ ଅଛି। ଆରେ ତା ପୁଅର ଭଲ ପାଇଁ ମୁଁ ଏ ପ୍ରସ୍ତାବଟା ଦେଇଥିଲି, ନହେଲା ନାଇଁ ଆମର କଣ ଭାସି ଯାଉଛି। ହେଇ ଚାଲ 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 ଚାଲ, ମୋ ଝିଅ ମତେ ଅପେକ୍ଷା କରିଦେବ। ଆସ ଆସ।
କୁହନ୍ତୁ ସାନ୍ତେ, ମୁଁ ତମ କଥାରେ ରାଜି। ମୋ ସୂରିଆଟା ଡାକ୍ତର ଚାକିରି କଲା ପରେ ମୋର ସବୁ ଦୁଃଖ ଦୂର ହେଇଯିବ। ତମେ ଯାହା ଚାହିଁବ ସେଇଆ ହବ। ମୁଁ ଏଇଠି ଜଗନ୍ନାଥ ନାଁରେ ଶପଥ କରି କହୁଛି, ମୋର ପୁଅ ତମ ଝିଅକୁ ବାହା ହବ। ମତେ ଖାଲି ଟଙ୍କା ଦିଅନ୍ତୁ, ଟଙ୍କାଟା ଖାଲି।
ଠିକ ଅଛି, ଠିକ ଅଛି। ମୁଁ ତ ତୁମେ ଏଇ ଯା ଯା ଚଞ୍ଚଳା, ଯା, ଏ ଚଞ୍ଚଳା ଯା, ତୋ ପାଖରେ ଟଙ୍କା ପହଞ୍ଚିଯିବ।
ଆଜ୍ଞା। ଏ
ଆରେ ଯା, ଆରେ ମୁଁ କଥା ଦଉଛି, ସୁରଜ ଯେତେବେଳେ ଯାହା ଦରକାର ହବ ସବୁ ମତେ କହିବୁ, ମୁଁ ଦେବି। ଗୋଟେ ମା ବାପା ନଥିବା ପୁଅ ପାଇଁ ଯଦି ଏତେ କରିପାରୁଛି, ତାହେଲେ ଗୋଟେ ବାପା ମା ନଥିବା ଝିଅର ଖୁସି ପାଇଁ ସେ ସବୁ କିଛି ଦାନ କରିଦେଇ ପାରେ। ଯା ଯା ଗିରିଜା, ଯା ଯା, ଆରେ ଯା, ତୋ ଘରେ ଟଙ୍କା ପହଞ୍ଚିଯିବ, ଯା।
ଜୟ ଜଗନ୍ନାଥ।
ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା।